ସଚେତନତା ସୃଷ୍ଟି ପାଇଁ ଆଗକୁ ଆସିଲେ ଯୁବଗୋଷ୍ଠୀ। ସୁକିନ୍ଦା ନିକଟସ୍ଥ କୋଇଲ ଗୋଡ଼ିସାହିରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ସ୍ଥାନୀୟ ଯୁବକ। ଯୁବକ ସଂଘର ଚନ୍ଦ୍ରଶେଖର ଓ ଦିଲୀପ ମହାନ୍ତଙ୍କ ନେତୃତ୍ୱରେ ନିଜେ ମାସ୍କ ପ୍ରସ୍ତୁତ କରି ଲୋକମାନଙ୍କୁ ବାଣ୍ଟିବା ସହ ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ପରିଷ୍କାର ରଖିବା ପାଇଁ ସଚେତନ କରାଇଥିଲେ। ସଚେତନତା କାର୍ଯ୍ୟକ୍ରମ ସହ ଗ୍ରାମର ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଯୁବକ ସଂଘର ସଦସ୍ୟ। ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ନିର୍ବାଚିତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.